ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ସେପ୍ଟେମ୍ବର ମାସ 24 ତାରିଖ ଶନିବାର, କନ୍ୟା 8 ଦିନ, ଚତୁର୍ଦ୍ଦଶୀ ତିଥି, ଚନ୍ଦ୍ର ପୂର୍ବ ଫାଲ୍ଗୁନୀ, ସିଂହ ରାଶି। ସୂର୍ଯ୍ୟୋଦୟ 5 ଘଟିକା 39 ମିନିଟ୍ 42 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 38 ମିନିଟ୍ 28 ସେକେଣ୍ଡ। ଯୋଗିନୀ ପଶ୍ଚିମେ ରାତ୍ରି 3 ଘଟିକା 23 ମିନିଟ୍ ଗତେ ଅସ୍ୟାନେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସୁତି। କର୍କଟ ଓ ମକର ରାଶିମାନଙ୍କର ଘାତଚନ୍ଦ୍ର, ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଦିବା 10 ଘଟିକା 10 ମିନିଟ୍ ଗତେ 1 ଘଟିକା 10 ମିନିଟ୍ ମଧ୍ୟ ବାର ଓ କାଳବେଳା। ରାତ୍ର 1 ଘଟିକା 10 ମିନିଟ୍ ଗତେ 2 ଘଟିକା 40 ମିନିଟ୍ ମଧ୍ୟ କାଳରାତ୍ରି ମୃତେ ପାଦଦୋଷ। ଅଦ୍ୟ ଚତୁର୍ଦ୍ଦଶୀର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ବିରି ଭକ୍ଷଣ ନିଷେଧ। ଓ ଅଦ୍ୟ ଶିବ ଚତୁର୍ଦ୍ଦଶୀ, ଉପବାସ ଓ ବେଢ଼ା ପରିକ୍ରମା। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଜୀବନରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ଅଚାନକ ବ୍ୟବସାୟ ବୃଦ୍ଧି ହେବ। ବୈବାହିକ ଜୀବନରେ ଲାଗି ରହିଥିବା ମନୋମାଳିନ୍ୟର ସମାଧାନ ହେଇଯିବ। ବୃଷ ରାଶି, ସ୍ୱୟଂକୁ ଶକ୍ତିମାନ ଅନୁଭବ କରିବେ। ଅନୁଭବୀ ବ୍ୟକ୍ତିଙ୍କ ମତକୁ ନିଜ ଜୀବନରେ ଉପଯୋଗ କରନ୍ତୁ। ସମାଜରେ ଆପଣଙ୍କ ବଦାନ୍ୟତାକୁ ସ୍ୱୀକୃତି ମିଳିବ। ମିଥୁନ ରାଶି, ନୂଆ ଲୋକଙ୍କ ସହିତ ସମ୍ପର୍କ ହେବ। ଯେଉଁ କାମ ମନ ପ୍ରାଣ ଢାଳି କରିବେ, ତହିଁରେ ଯଥେଷ୍ଟ ସଫଳତା ପାଇବେ। ଆଜି ପ୍ରେମ ଜୀବନ ଖୁବ୍ ରୋଚକ ରହିବ। କର୍କଟ ରାଶି, କ୍ୟାରିୟର ସମ୍ବନ୍ଧୀୟ ନୂଆ ସୁଯୋଗ ପାଇବେ। ବନ୍ଧୁ ଓ ପାଖ ଲୋକଙ୍କ ପ୍ରତି ଦୃଢ଼ ବିଶ୍ୱାସ ଜାତ ହେବ। ମହିଳାଙ୍କର ଗଳ୍ପ କବିତା ଆଦିରେ ରୁଚି ବଢ଼ିବ। ସିଂହ ରାଶି, କଠିନ ପରିଶ୍ରମ କରିବାକୁ ଇଚ୍ଛା ହେବ। ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ରହିବ। କନ୍ୟା ରାଶି, ପୂଜାପାଠରେ ଅଧିକ ଗୁରୁତ୍ୱ ଦେବେ। ସୁସମ୍ବାଦ ପାଇବେ। ଜୀବନରେ ଉନ୍ନତି ଘଟିବା ହେତୁ ପରିବାର ଖୁସି ବଢ଼ିବ। ତୁଳା ରାଶି, ନିଜ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। କୌଣସି କାମ ଆରମ୍ଭ କରିବା ବେଳେ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ବାଣିଜ୍ୟରେ ଲାଭର ସୁଯୋଗ ମିଳିବ। ବିଛା ରାଶି, ନୂତନ କାମଧନ୍ଦା ସମ୍ବନ୍ଧରେ ଚିନ୍ତା କରିବେ। ପରିବାରରେ ବଡ଼ଙ୍କ ପରାମର୍ଶ ନେଇ କୌଣସି ପଦକ୍ଷେପ ନିଅନ୍ତୁ। ଦମ୍ପତିଙ୍କ ମଧ୍ୟରେ ବିଶ୍ୱାସ ମଜବୁତ ହେବ। ଧନୁରାଶି, ବାଣିଜ୍ୟରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବେ। ପୂର୍ବରୁ କରିଥିବା କାମରୁ ଲାଭବାନ ହେବେ। ଆଜି କିଛି ପ୍ରେମରେ ଉପହାରର ବ୍ୟବସ୍ଥା ହେଇପାରେ। ମକର ରାଶି, ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ହେବ। ନୂଆ କାମରେ ସଫଳତା ପାଇବେ। ଧର୍ମ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ପ୍ରେମ ସମ୍ବନ୍ଧରେ ଗଭୀରତା ବୃଦ୍ଧି ହେବ। କୁମ୍ଭ ରାଶି, ଭାବିଥିବା କାମ ପୂରା ହେବ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଚିନ୍ତା କରିପାରନ୍ତି। ମୀନ ରାଶି, ଭାଗ୍ୟର ପୁରା ସହଯୋଗ ପାଇବେ। ବାଣିଜ୍ୟ କାର୍ଯ୍ୟ ଶୃଙ୍ଖଳିତ ହେବ। ଟଙ୍କା ପଇସା ଦିଆ ନିଆ ବେଳେ ସତର୍କ ରୁହନ୍ତୁ, ନଚେତ ଅସୁବିଧାରେ ପଡ଼ିଯାଇପାରନ୍ତି।